ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ରାଜ୍ୟ ପାଠାଗାର ବା ଗ୍ରନ୍ଥାଗାର ଷ୍ଟେଟ୍ ଲାଇବ୍ରେରୀରେ ରହିଥାଏ ଆହାର କେନ୍ଦ୍ରର ବ୍ୟବସ୍ଥା। କିନ୍ତୁ ଗତକାଲି ଗୋଟେ ଏମିତି ଚିତ୍ର ଆସିଲା ଯାହା ସମସ୍ତଙ୍କୁ ଚକିତ କରିଥିଲା। ଭାତ ଡାଲମା ଯେଉଁ ଖାଦ୍ୟ ପ୍ରତିଦିନ ଏଇଠି ହଜାର ହଜାର ପିଲାମାନେ ଖାଆନ୍ତି, ସେଇଥିରୁ ଗୋଟିଏ ଛୋଟିଆ ପୋକ ବାହାରିଥିଲା, ଯାହାକୁ ନେଇ ପିଲାମାନଙ୍କ ମନରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ଭିଜୁଆଲ ଆଜି ଗ୍ରାଉଣ୍ଡ ଜିରୋରେ ଆସି ରିୟଲିଟି ଚେକ୍ ଆମେ କରିଛୁ ଯେ ଷ୍ଟେଟ୍ ଲାଇବ୍ରେରୀର ସ୍ଥିତି କ'ଣ ଅଛି, ଯେଉଁ ଆହାର କେନ୍ଦ୍ର ରହିଛି ସେଠାରେ ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ବର୍ଷ ବର୍ଷ ଧରି ଏଇଠି ପିଲାମାନେ କମ୍ପିଟିଟିଭ୍ ପରୀକ୍ଷା ପାଇଁ ଏଭଳି ଏକ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଥିବେ ଯେ ଆଜି ଦିନ ପାଖାପାଖି 12:30 ଗୋଟେ ସମୟ ହେଇଛି ଏବଂ ଏହି ସମୟରେ ହିଁ ପିଲାମାନେ ନିଜର ଯେଉଁ ଲଞ୍ଚ ଟାଇମ୍ ରହିଥାଏ ସେ ଆସିଥାଏ। କିନ୍ତୁ କାଲି ଭାତ ଡାଲମା ଯେତେବେଳେ ପରସା ଯାଇଥିଲା ପିଲାମାନଙ୍କୁ, ସେ ଫଟୋରେ ମଧ୍ୟ ଆପଣ ଦେଖିଥିବେ ଯେ କେଉଁଭଳି ଭାବରେ ଗୋଟିଏ ପୋକ ବାହାରିଥିବାର ସୂଚନା ହେଇଥିଲା। ତେଣୁ ଇଏ ପ୍ରତିକ୍ରିୟା ମଧ୍ୟ ଆମେ ନେବା, ଏ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ସବୁ ବର୍ଷ ବର୍ଷ ଧରି ପିଲାମାନେ ଏଇଠି ଖାଦ୍ୟ ଖାଆନ୍ତି, ଗତକାଲି ଯେତେବେଳେ ପୋକଟେ ବାହାରିଲା, ଇଏ ଅବହେଳାକୁ ଆମେ କେମିତି ଦେଖିବା ଯେ ଆପଣମାନଙ୍କ ଥ୍ରୋରୁ ହେଇଥିଲା କିମ୍ବା ଅନ୍ୟ କୌଣସି ଜାଗାରୁ ଏଇଟା ବାହାରିଥିଲା? କିଛି ପ୍ରତିକ୍ରିୟା ଦେବା ପାଇଁ ଚାହେଁ।
ଆମେ ମୋଟେ ପୋକ ଦେଖିନୁ।
ପିଲାମାନେ କାଲି ଅଭିଯୋଗ କଲେ ମ୍ୟାଡ଼ାମ୍।
କରିଛନ୍ତି ତ, ଆଉ ପିଲାଙ୍କୁ କ'ଣ କରିହେବ? ପିଲାଙ୍କୁ କିଛି କହିହେବନି।
କିନ୍ତୁ ପୂର୍ବରୁ ଏବେ କେବେ ବି
ଆମର କେବେ ସବୁ ଦେଖ ନିଟ୍ ଆଣ୍ଡ କ୍ଲିନ୍, ଆମର କୌଣସି ଅପରିଷ୍କାର ଜିନିଷ ନାହିଁ। ହଁ।
ଓକେ, ଇଏ ସମୟ ପାଖାପାଖି ଲଞ୍ଚ ସମୟ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ଏଇ ଲଞ୍ଚ ସମୟକୁ, କାହିଁକିନା କାଲି ଯେତେବେଳେ ଏ ଚିତ୍ର ଆସିଲା, ତେଣୁ ଆଜି ଆମେ ରିୟଲିଟି ଚେକ୍ କରିବା ପାଇଁ ଆସିଲୁ ଯେ କ'ଣ ସ୍ଥିତି ସତରେ ହେଇଥିଲା କି ନାହିଁ, କାହିଁକିନା ଏଭଳି ଏକ ସ୍ଥିତିରେ ପିଲାମାନଙ୍କର ହେଲ୍ଥ କଣ୍ଡିସନ୍ ମଧ୍ୟ ଖରାପ ହୋଇପାରେ। ତେଣୁ ପୂର୍ବରୁ ଏଭଳି କେବେ ନଜିର ନଥିଲା। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଷ୍ଟେଟ୍ ଲାଇବ୍ରେରୀରେ ପୂର୍ବରୁ କେବେ ବି ଏମିତି ନଜିର ହେଇନଥିଲା, କିନ୍ତୁ ଗତକାଲି ଗୋଟେ ଚିତ୍ର ଆସିଲା ଯାହାକୁ ନେଇକି ଆମେ ରିୟଲିଟି ଚେକ୍ କରୁଛୁ ଯେ କାଲି ସତରେ ମ୍ୟାଡ଼ାମ୍ ଗୋଟେ ପୋକ ବାହାରିଥିଲା ନା ସେଇଟା ବାହାର କିଛି ଖାଦ୍ୟରୁ ଆସିଥିଲା, କିଛି ଜଣାପଡ଼ିଲା?
ସେଟା ଜଣାପଡ଼ିନି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆମେ ବି ଜାଣିନୁ ଯେ ହଁ ଆମ ଖାଦ୍ୟରେ ଥିଲା କିମ୍ବା ସର୍ଭ କଲାବେଳେ କିମ୍ବା ଏମିତି ତ ଦେଖୁଛନ୍ତି ଉପରଟା କେଉଁ ଭଳିଆ କଭରିଂ ହେଇଛି କି କେଉଁଠୁ ପଡ଼ିଲା କି କ'ଣ, ଆମେ ସେଟା ଠିକ୍ସେ ଜାଣିନୁ।
ପିଲାଙ୍କୁ ପଚାରିଲେ କି କ'ଣ କେମିତି ବାହାରିଲା, ଏଇ ଖାଦ୍ୟରୁ ହିଁ?
ପିଲାମାନେ କହିବା କଥା ଯେ ଆମେ ଖାଦ୍ୟ ଖାଇଲା ବେଳେ ସେଟା ଗୋଳେଇଲା ବେଳେ ଭାତ ଡାଲମା ସେଟାରୁ ବାହାରିଲା। ତେଣୁ ସେଟା ତ ଆମେ କହିପାରିବୁନି ଡାଲମାରେ ଥିଲା କିମ୍ବା ସେମାନେ ବି ବେଳେବେଳେ ବାହାର ଖାଦ୍ୟ ମନା କଲା ସତ୍ତ୍ୱେ ବି ଆଣୁଛନ୍ତି, ସେଥିରୁ କି କ'ଣ କେଉଁଥିରୁ ତାହେଲେ ବାହାରିଛି। ଆମେ ବି ଦେଖିଛୁ ଜିନିଷଟା ବାହାରିଛି, ସେଟାକୁ ଆମେ ମନା କରିବୁନି, ବାହାରିଛି।
କିନ୍ତୁ ହାଇଜିନ୍ ମେଣ୍ଟେନ୍ କରାଯାଉଛି ମ୍ୟାଡ଼ାମ୍?
ଆଜ୍ଞା, ଆପଣ ବି ଦେଖିବେ ପୁରା ଟୋଟାଲ୍ ଖାଦ୍ୟ କଭରେଜ ହେଇକି ଆସୁଛି। ପିଲାମାନେ ବି ଆମର ଟୋପି ଆମର ପିନ୍ଧିକି ସବୁ ଗ୍ଲୋଭ୍ସ ହେରିକା ପିନ୍ଧିକି କାମ କରୁଛନ୍ତି। ବାକି ରହିଲା ବାହାର ତ ଦେଖୁଛନ୍ତି ପୁରା ପରିଷ୍କାର ପରିଚ୍ଛନ୍ନ ରହୁଛି କରୁଛି। ଏମିତି କେମିତି କ'ଣ ହେଇକି ଗୋଟେ ହେଇଛି ଆଉ ମେଣ୍ଟେନ୍ ହେଉଛି। ଆଗକୁ ଆମେ ସଚେତନ ହେଇକି ଆହୁରି ଅଧିକା ମେଣ୍ଟେନ୍ କରିକି କାମ କରିବୁ ବୋଲି ଚେଷ୍ଟା କରୁଛୁ। ଯେହେତୁ କେମିତି ବଶତଃ ହେଇଯାଇଛି ତ ଠିକ୍ ଠାକ୍।
ଇଏ ଚିତ୍ର ଏବଂ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯିଏ ଇନଚାର୍ଜ ଅଛନ୍ତି ଏଇ ଲାଇବ୍ରେରୀର ସେ ମଧ୍ୟ କହୁଥିଲେ ଯେ କ୍ୟାଣ୍ଟିନ୍ର, କ୍ଷମା କରିବେ, କ୍ୟାଣ୍ଟିନ୍ର ଯିଏ ଇନଚାର୍ଜ ଅଛନ୍ତି ଏକଥା କହୁଥିଲେ ଯେ ପ୍ରତି ଥର ହାଇଜିନ୍ ମେଣ୍ଟେନ୍ କରାଯାଏ ଏବଂ ପିଲାମାନେ କେମିତି ଠିକ୍ରେ ଖାଇବେ ସେ ବ୍ୟବସ୍ଥା କରାଯାଏ। କିନ୍ତୁ କୁହାଯାଇପାରେ ଯେ ହୁଏତ ଖାଦ୍ୟ ପଦାର୍ଥରୁ ହିଁ ସେଇଟା ବାହାରି ଥାଇପାରେ। କ୍ୟାମେରା ପର୍ସନକୁ ଅନୁରୋଧ କରି ଭିଜୁଆଲ ମଧ୍ୟ ଦେଖେଇବେ, ଯେହେତୁ ଉପରେ ବଡ଼ ବଡ଼ ଗଛ ଅଛି ଏବଂ ତା ସହିତ ବିଭିନ୍ନ ଫ୍ଲୋରିଂ କାମ ପାଇଁ ମଧ୍ୟ ଏ ପ୍ରକାର ବ୍ୟବସ୍ଥା କରାଯାଇଛି, ହୁଏତ ତା ଉପରୁ ମଧ୍ୟ ପଡ଼ିଥାଇପାରେ। କିନ୍ତୁ ଯାହା ପିଲା ଗତକାଲି ଭିଜୁଆଲ ମାଧ୍ୟମରେ ଦେଖାଉଥିଲେ ଯେ ଖାଦ୍ୟରୁ ହିଁ ବାହାରିଛି। ଇଏ ଗୋଟେ ସାଂଘାତିକ ଚିତ୍ର ଆସିଥିଲା ଯାହାକୁ ନେଇକି ସମସ୍ତେ ପ୍ରତିକ୍ରିୟାଶୀଳ ମଧ୍ୟ ହୋଇଥିଲେ। କିଛି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା, ଯଦିଓ ଲଞ୍ଚ ସମୟ। ଭାଇ, ଆପଣ ସବୁଦିନ ଏଇଠି ଷ୍ଟେଟ୍ ଲାଇବ୍ରେରୀରେ ପଢ଼ାପଢ଼ି କରୁଥିବେ, ଲଞ୍ଚ ସବୁଦିନ କରନ୍ତି ନା ବାହାରେ?
ସବୁଦିନ ଏଇଠି ଆଜ୍ଞା। ଲଞ୍ଚ 12ଟାରୁ 1:30, 2ଟା।
ଟଙ୍କା କ'ଣ ପଇଠ କରିକି?
5 ଟଙ୍କା।
ଯେହେତୁ ଭାଇ ଏଇଟା ଆହାର କେନ୍ଦ୍ର, କିଛି କେବେ ଅସୁବିଧା ହେଇଛି ନା ଗତକାଲି ଯେଉଁ ଚିତ୍ର ଆମେ ଦେଖିଲୁ ଯେ ପୋକ ବାହାରିଥିବାର, ଆପଣ ସେ ବିଷୟରେ ଆଜି କିଛି ମନରେ ସେମିତି ଆସିଛି କି ଖାଇବାକୁ ନେଇକି?
ନା, ସେଇଟା ଅକସ୍ମାତ ଏମିତି ହେଇଯାଏ ସେଇଟା ଆଜ୍ଞା। ସେମିତି ସବୁବେଳେ କିନ୍ତୁ ଠିକ୍ ଠାକ୍ ଥାଏ ନା, କିନ୍ତୁ ପ୍ରବଳ କିନ୍ତୁ ଭିଡ଼ ହୁଏ, କିନ୍ତୁ ପ୍ରବଳ ଟିକେ ଆଜି ଟିକେ ଭିଡ଼ ଟିକେ କମିଯାଇଛି ଆଉ।
ସବୁଦିନ ଠିକ୍ଠାକ୍ ରହେ?
ପ୍ରବଳ ଭିଡ଼ ହୁଏ। କାଲି ଘଟଣା ସକାଶେ ଆଜି ଟିକେ ଲୋକ ଟିକେ କମିଯାଇଛନ୍ତି, ପିଲାଙ୍କ ଦେହରେ ଡାଉଟ୍ ମନେ ଅଛି, ତେଣୁ ଟିକେ କମିଯାଇଛି।
ଖାଦ୍ୟରୁ ବାହାରିଛି ନା ଇଏ ପାରିପାର୍ଶ୍ୱିକ ପରିସ୍ଥିତିରୁ ବି ହେଇପାରେ, ଯେହେତୁ ଗଛ ବହୁତ ରହିଛି ଉପର ଫ୍ଲୋର?
ନା, ଉପର ପରିଷ୍କାର ଅଛି। ଯାହା ବାହାରୁ ଯଦି ଆସିଥିବ, ରୋଷେଇ ବେଳେ ଯଦି ପଡ଼ିଥିବ ପଡ଼ିଥିବ, ନହେଲେ ନାହିଁ।
ଇଏ ଯେଉଁମାନେ ଲଞ୍ଚ କରୁଛନ୍ତି ଏଠି, ତାଙ୍କ କହିବା କଥା ହୁଏତ ଉପରୁ ମଧ୍ୟ ପଡ଼ିଥାଇପାରେ କିମ୍ବା ଖାଦ୍ୟରୁ ମଧ୍ୟ ଆସିଥାଇପାରେ। ଯେହେତୁ ଅନେକ ପରୀକ୍ଷାର୍ଥୀ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ଏଠି ପାଠ ପଢ଼ୁଛନ୍ତି। ତେଣୁ କାଲି ଯେତେବେଳେ ଇଏ ଚିତ୍ର ଆମେ ଦେଖିବା ପାଇଁ ପାଇଲୁ, ଆଜି ଗ୍ରାଉଣ୍ଡ ଜିରୋ ରିୟଲିଟି ଚେକ୍ କରୁଛୁ ଏବଂ ଗତକାଲି ଅକସ୍ମାତ ଇଏ କଥା ଆସିଥିବାର କଥା ଯିଏ ଇନଚାର୍ଜ ରହିଛନ୍ତି, ଯେଉଁ କ୍ୟାଣ୍ଟିନ୍ର ଇନଚାର୍ଜ, ସେ କଥା କହୁଛନ୍ତି। ଏବଂ ଆଗକୁ ଯେମିତି ପିଲାମାନଙ୍କର ଖାଦ୍ୟରେ କୌଣସି ଏମିତି କଥା ନ ବାହାରେ, କେମିତି ସେମାନେ ହାଇଜିନ୍ ମେଣ୍ଟେନ୍ କରି ଖାଦ୍ୟ ଖାଆନ୍ତି, ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।